ଆମେ ନାରୀ ସୁରକ୍ଷା କଥା ନେଇକରି ରାସ୍ତାରେ ଆମର ପିସି ସଭାପତିଙ୍କର ନିର୍ଦ୍ଦେଶରେ ରାସ୍ତାରେ, ବିଧାନସଭାରେ ନାରୀ ସୁରକ୍ଷା ଉପରେ ଆପଣ ସବୁ ଜାଣିଛନ୍ତି, 1600ରୁ ଉର୍ଦ୍ଧ୍ୱ ନାରୀ, ଝିଅମାନେ, ବୋହୂମାନେ ଆଜି ଅସୁରକ୍ଷିତ ଅଛନ୍ତି। ସେ ଛାତ୍ରରେ ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ବାରମ୍ବାର ଆମେ ଏହାକୁ ଉଠାଉଛୁ, କିନ୍ତୁ ହାଉସରେ ଦେଖାଯାଉଛି ସ୍ପିକର ବୋଲଡୋଜର ଲଗାଉଛନ୍ତି। ଏଭଳି ଆମେ ଚାହୁଁଛୁ, ସର୍ବଦଳରେ ମଧ୍ୟ କହିଥିଲୁ ଯେ ମୁଖ୍ୟମନ୍ତ୍ରୀ ଗୃହରେ ଆସନ୍ତୁ। ଓଡ଼ିଶାର ଯେଉଁ 1600, ଏ 8 ମାସ ଭିତରେ 1600 ଉର୍ଦ୍ଧ୍ୱ ମା ମାନେ, ଝିଅମାନେ, ଭଉଣୀମାନେ, ଛାତ୍ରୀମାନେ ବିଭିନ୍ନ ସମୟରେ ନିର୍ଯାତିତ ହେଉଛନ୍ତି, ତାକୁ ଷ୍ଟେଟମେଣ୍ଟ ରଖନ୍ତୁ। ଆଜି ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ଆସିନାହାନ୍ତି ବା ସେମାନେ କହିନାହାନ୍ତି। ମୁଖ୍ୟମନ୍ତ୍ରୀ ଏ ବାବଦରେ ଷ୍ଟେଟମେଣ୍ଟ ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ସବୁଦିନ ଆନ୍ଦୋଳନକୁ ଜାରି ରହିଥିବ, ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁରେ ବସୁଥିବ, ହାଉସରେ ଯାଉଥିବ। ଆଉ ସ୍ପିକର ମଧ୍ୟ ଇଏ ବୋଲଡୋଜର ଲଗାଇବା ଉଚିତ ନୁହଁ। ବର୍ତ୍ତମାନ ବାରମ୍ବାର ସେ ଏଭଳି ସେ ନେଉଛନ୍ତି, ତାକୁ ଆମେ ବିରୋଧ କରୁନାହିଁ, କିନ୍ତୁ ଏଭଳି ହାଉସ୍ ଚଲାଇବା ଠିକ୍ ହେବ ନାହିଁ। କିନ୍ତୁ ଆମେ ମଧ୍ୟ ନାରୀର କଥା, ଓଡ଼ିଶାର କଥା, ଆଇନର ବ୍ୟବସ୍ଥା ବର୍ତ୍ତମାନ ବ୍ୟବସ୍ଥା ଅବସ୍ଥା ହେଇଛି। ନାଇଁ, ଆମେ ବିରୋଧ କରିବୁ, ଛାଡ଼ିବୁ ନାହିଁ। ଆମର ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ରାଜରାସ୍ତାରେ ଗଲାଣି। ଆଗାମୀ ଦିନରେ ଆହୁରି ପୁଣି ବ୍ୟାପକ ହେବ ଆନ୍ଦୋଳନ। ଆମର ବର୍ତ୍ତମାନ ସଭାପତି ନିଷ୍ପତ୍ତି ନେଇଛନ୍ତି, ଯଦି ସରକାର ଶୁଣିବ ନାହିଁ, ଯେ ଇଏ ସରକାର ଯଦି ଆମର ମୁକବଧିର ହେଇଯିବ, ଆଗାମୀ ଦିନରେ ନିଶ୍ଚୟ ରାଜରାସ୍ତାରେ କଂଗ୍ରେସ ଆନ୍ଦୋଳନ କରିବ, ବିଧାନସଭାରେ କଂଗ୍ରେସ ଆନ୍ଦୋଳନ ଜାରି ରହିବ।